ଓ.ପି.ଟି.ସି.ଏଲର ଦାଦାଗିରି। ବିଦ୍ୟୁତ ବିଭାଗର ଏହି ସଂସ୍ଥା ନାଁରେ ଆସିଛି ସାଂଘାତିକ ଅଭିଯୋଗ।
ପ୍ରଶାସନ ଦେଖବାର କଥା ଯେ ପ୍ରକୃତରେ ଜାଗା ଅଛି କି ନାଇଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯାଇ ପାରବା କି ନି ପାରବା। ପ୍ରଶାସନ ଯଦି ଇମାନଙ୍କୁ ନିଜେ ଯଦି ନି ପଦକ୍ଷେପ ନେଲା ବୋଲେ କାଣା କରାଯାଇ ପାରବା? ଆମେ ନିରୀହ ପ୍ରଜା ମାନେ କାଁ କରିପାରମା ଆଜ୍ଞା?
ନିଜ ନାଁରେ ଜମି ପଟ୍ଟା, ଘରବାରି ପ୍ରମାଣପତ୍ର ଥାଇ ମଧ୍ୟ ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ। ନା ଜମି ସର୍ଭେ, ନା ଜମି ଅଧିଗ୍ରହଣ। ବେଆଇନ ଭାବେ ରୟତି ଜମିରେ ବିପଦ ସଂକୁଳ ଭାବେ 132 କେଭି ଟାୱାର ରୋପଣ। ଓ.ପି.ଟି.ସି.ଏଲର କାର୍ଯ୍ୟକଳାପକୁ ଦାଦାଗିରି ଭାବେ ଆକ୍ଷେପ କରିଛନ୍ତି ଜମି ମାଲିକ ରଞ୍ଜନ ମିଶ୍ର।
ଆମେ ପ୍ରଶାସନକେ ଖଜଣା ଦଉଛୁ, ଘରବାରି ହିସାବେ ଖଜଣା ଦଉଛୁ, ତଥାପି ଜମି ଉପରେ ଆମର ଯଦି ଅଧିକାର ନି ରହିଲା, ନିଜର ଜମି, ନିଜର ଘରବାରି ଜମି, ନିଜର ପୈତୃକ ସମ୍ପତ୍ତି, ପୁତ୍ର ମାନେ ପିତୃ ଅମଳର ସମ୍ପତ୍ତି, ସେଥିରେ ଯଦି ଆମର ନି ରହିଲା ବେଲେ ଏଇଟା ଦାଦାଗିରି ନୁହେଁ ସେ ତ କାଣା ଆଜ୍ଞା? ଆପଣମାନେ ବୁଝନ୍ତୁ।
ବଲାଙ୍ଗୀର ସହର ମଧ୍ୟରେ ଏବେ ଚାଞ୍ଚଲ୍ୟକର ତଥ୍ୟ ଗୋଟିଏ ପରେ ଗୋଟିଏ ପଦାକୁ ଆସିବାରେ ଲାଗିଛି, ଯେଉଁଥିରେ ଏବେ ନିଜ ଜମି, ନିଜ ପଟ୍ଟା ସହ ଘରବାରି ପ୍ରମାଣପତ୍ରର ଅସଲ ନକଲ ଥାଇ ମଧ୍ୟ ଛକା ପଞ୍ଝା ଦେଇ ଗତି କରୁଛନ୍ତି ଜମି ଉପଭୋକ୍ତା ତଥା ଜମି ନାଁରେ ଥିବା ଜମି ମାଲିକ ଏବଂ ଅଭିଯୋଗ ଆଣିଛନ୍ତି ବିଦ୍ୟୁତ ବିଭାଗର ସଂସ୍ଥା ଓ.ପି.ଟି.ସି.ଏଲ୍ ନାଁରେ। ତେବେ ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ଗଇଁତଳା ଗ୍ରାମରେ ରଞ୍ଜନ କୁମାର ମିଶ୍ରଙ୍କ ପୈତୃକ ଜମି ରହିଛି। ପ୍ଲଟ୍ 1820/32 ଓ 33 ଅନୁସାରେ 20 ଡିସିମିଲ ଜମି, ଯାହା ଆନୁମାନିକ 8712 ସ୍କୋୟାର ଫୁଟ ହେବ, ଯାହା ତାଙ୍କ ବାପା ଅମଳ ତଥା ତାଙ୍କ ପୂର୍ବପୁରୁଷଙ୍କ କାଳରୁ ପିଢ଼ି ପରେ ପିଢ଼ି ଅନୁସାରେ ଘରର ସଦସ୍ୟଙ୍କ ନାଁରେ ସମସ୍ତ ଆସବାବପତ୍ର ନାଁକରଣ ରହିଆସୁଛି, ଯେଉଁଥିରେ ବର୍ତ୍ତମାନ ରଞ୍ଜନ କୁମାର ମିଶ୍ରଙ୍କ ନାମରେ ରହିଛି। ଯାହାକୁ ନେଇ ରଞ୍ଜନ ମିଶ୍ର ତାଙ୍କ ପୈତୃକ ଜମିରେ ନିଜ ବାସଘର କୋଠା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ବିଦ୍ୟୁତ ବିଭାଗ କୁହାଯାଉଥିବା ସଂସ୍ଥା ଓ.ପି.ଟି.ସି.ଏଲ୍ ତାର ଜୋର ଜବରଦସ୍ତି ଜମି ହାସଲ କରିବା ସହ 66 କେଭି ଟାୱାର ଖୁଣ୍ଟ ପ୍ଲାଣ୍ଟ କରିବା ସହ ଘର କାମ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜମି ମାଲିକ ରଞ୍ଜନ କୁମାର ମିଶ୍ରଙ୍କୁ ଚେତାବନୀ ଦେଇଥିବା ଉଲ୍ଲେଖ କରିଛନ୍ତି ଅଭିଯୋଗକାରୀ ଶ୍ରୀ ମିଶ୍ର।
ଆଜ୍ଞା ଦେଖୁନ୍, ଏଇଟା ମୋର ପ୍ଲଟ୍ ନମ୍ବର, ମୋର୍ ନାଁରେ ଏଇ ଜାଗାଟା ଅଛି। ମୋର୍ ପ୍ଲଟ୍ ନମ୍ବର ହେଲା 1820/3233। ଆଉ ଇନେ ମୋର୍ ଜେଜେବାପାର ଘର ଥିଲା ଆଜ୍ଞା। ଆମର ଇନେ ପାନବରଜ ଥିଲା। ମୋର୍ ଜେଜେବାପାର ଅମଳରୁ ଇନେ ରହୁଥିଲି। ମଝିରେ ମୋର୍ ଜେଜେମା ଯେତେବେଲେ ଖରାପ ହେଇଗଲେ, ମୋର୍ ଜେଜେବାପା ଏଥର ଇ ଜାଗା ଛାଡ଼ି ଦେଇକିରି, ଯେ ସେତେବେଳେ ଟିକେ ଲୋକ ଜନସମାଗମ ନେଇ ହଉଥାଇ, ଯାଇକିରି ଗାଁ ଭିତରେ ରହିଲେ। ବୋଇଲେ ଇ ସମୟରେ ଏମାନେ କାଁ କଲେ ଆଜ୍ଞା?
କେନ୍ ମାନେ?
ଇ ଓ.ପି.ଟି.ସି.ଏଲ୍ ବାଲେ ଇମାନେ ତାରକେ ଟାନି ନେଇଯାଇଛନ୍ ଇନେ।
ହଁ, କେତେ?
66 କେଭିର ତାର ଇଟା ଟାନି ନେଇଯାଇଛନ୍। ତାରପରେ ନେଲା ପରେ ସେ ଯେନ୍ ଜେଜେବାପାଙ୍କର ଯେନ୍ ଘରଟା ଥିଲା, ସେ ଘରକେ ମୁଇଁ ଏଥର ଆଜ୍ଞା ଅପଗ୍ରେଡେସନ୍ କରବାର୍ ଲାଗି ଟ୍ରାଏ କଲି। ଅପଗ୍ରେଡ ଯେତେବେଲେ କଲି ବୋଇଲେ କାନ୍ଥି ପ୍ଲିନ୍ ପଡ଼ିକିରି କାନ୍ଥି ମାନେ ଉଠିଥିଲା ନ। ଆରୁ ଇ ଓ.ପି.ଟି.ସି.ଏଲ୍ ବାଲେ ମାନେ 13/11/17ରେ ମୋତେ ଗୋଟେ ଚିଠିଟେ ଦେଲେ ଯେ ତାର ତଲେ କରବାଟା ଇଲିଗାଲ ହେ, ଆଉ ତାର ତଲେ ଆପଣ ନେଇ କରୁନ୍ ଆର୍ ଘୁଞ୍ଚେଇ ଦଉନ୍ ବୋଲିକିରି କହିଲେ। ସେମାନଙ୍କର ଆଡ଼ଭାଇସ୍ ହିସାବେ ଏବଂ ଗାଁ ବାଲା ବି କହିଲେ ଯେ ନାଇଁ, କହୁଛନ୍ ଯେତେବେଲେ ଘୁଞ୍ଚେଇ ଦଉନ୍ ବୋଇଲେ, ଗାଁ ବାଲାଙ୍କର ଇଏ ଉପସ୍ଥିତିରେ ଯେନ୍ 850 ବର୍ଗ ଫୁଟରେ ଯେନ୍ ମୋର୍ ଘର ହଉଥିଲା, ସେଟାକେ ମୁଇଁ କମେଇ ଦେଇକିରି 450 ବର୍ଗ ଫୁଟରେ ଆଜ୍ଞା ଘରଟା କଲି। 300 ବର୍ଗ ଫୁଟ ପୁରା ଛାଡ଼ି ଦେଇଛେଁ ପ୍ଲିନ୍ଥ ଏରିଆ, ଆପଣ ଦେଖିପାରିବେ ବି ସେଟା। ସେ ପ୍ଲିନ୍ଥ ଏରିଆ ଯେନ୍ ଛାଡ଼ିଛେ, ଇହାଦେ ବି ସେଟା ଅଛି। ତ ତାରପରେ ଇହାଦେ ଇମାନେ ବୋଲୁଛନ୍ ଆଜ୍ଞା, ମୋର୍ ଘର ତ ତାଙ୍କର ତାର ତଲେ ବି ନାଇଁନ, ତାରରୁ ଛାଡ଼ିକିରି ଅଛେ। ଇହାଦେ ଇମାନେ ମୋତେ ବୋଲୁଛନ୍ ଯେ ନାଇଁ, ତମେ ତାରର କରିଡର ତଲେ ତମେ ଘର କରିଛ, ଆର୍ ତମର ଘରକେ ଭାଙ୍ଗ, ଆମେ ନୂଆ ଲାଇନ୍ ନେମୁ, ଆର୍ 66 କେଭି ବାଟେ ନେମୁ, ତମେ ଘରଟା ଭାଙ୍ଗ ବୋଲି ଓ.ପି.ଟି.ସି.ଏଲ୍ ବାଲେ ମୋତେ ଚିଠି ଦଉଛନ୍।
ଆଚ୍ଛା।
ବୋଇଲେ ମୋର୍ ଦୋଷ କାଣା ରହେଲା ଆଜ୍ଞା ଏଥିରେ, ମୁଇଁ ତ ବୁଝି ନି ପାରବା। ମୋର୍ ଘର ତ ମୁଇଁ ବନେଇଛେ, ମୋର୍ ଜାଗାରେ ମୁଇଁ ବନେଇଛେ, ମୋର୍ ରୟତି ଜାଗାରେ ବନେଇଛେ। ମୁଇଁ ତ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକେ ଅକୁପାଏ ନି କରି। ମୋର୍ ଘର ବାରି ଜାଗା ହେ, ମୋତେ ସରକାର ଅର୍ଡ଼ର ଦେଇଛେ ଯେ ଇନେ ଘର ଦ୍ୱାର ବନେଇକିରି ରହିବୁ ବୋଲିକିରି, ଘର ବାରି ହିସାବେ ଖଜଣା ବି ମୁଇଁ ଦଉଛେ ଆଜ୍ଞା। ତ ମୋର୍ ଦୋଷ କେନେ ରହେଲା ଯେ ସେମାନେ କେନ୍ଥିର୍ ଲାଗି ମୋତେ ନି ଜଣେଇକିରି ଫେର୍ ଘେ ମୋତେ ଏତ୍କି ବେଲ ତକ୍ ନି କହିବାର୍ ତାହେଲେ ଯେ ଆଜ୍ଞା ଆର୍ 66 କେଭି ନେବେ ମୋର୍ ଉପରେ, ଏତ୍କି ବେଲ ତକ୍ ସେମାନେ ମୋତେ ନେଇ ଜଣାବାର୍ ତେ।
ହଁ, ତ ଇଟାକେ ନେଇକରି ଆପଣ କିଛି
ମୁଇଁ ଇଟାକେ ନେଇକିରି ଦେଖୁନ୍ ଆଜ୍ଞା, ମୁଇଁ ଏକଲା ନୁହେଁ ସେ, ଆମର୍ ଗାଁର ଅନେକ ଲୋକ ଇତାର ଦ୍ୱାରା ଏଫେକ୍ଟେଡ୍ ହଉଛନ୍। କାରଣ ସିଆଡ଼ୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଇ ଟାୱାରଟା ସିଫ୍ଟ ହେବାର୍ ଲାଗି ସୁବିଧା ଅଛି। ଆରଡିସି କୁ ଆମେ ସମସ୍ତେ ଯାଇକିରି ଇନେ ଲୋକାଲ ସରପଞ୍ଚ, ଲୋକାଲ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଏମଏଲଏ, ଏମପି ଇ ସମସ୍ତେ ସୁପାରିଶ କଲେ ଯେ ନାଇଁ, ତମ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥାଉ ଥାଉ ତମେ ପ୍ରାଇଭେଟ୍ ଲ୍ୟାଣ୍ଡରେ କାହିଁ ନଉଛ ବୋଲି ଲେଖିକିରି ଆରଡିସିଙ୍କୁ ଦେଲେ। ଆରଡିସି ତାର ଉପରେ କଲେକ୍ଟରଙ୍କୁ ଗୋଟେ ଚିଠି କଲେ ଯେ ଇଟାକେ ତମେ ସୁବିଚାର କର, ଇ ସିଫ୍ଟ କରବା ଲାଗି, ଟାୱାର ସିଫ୍ଟ କରବା ଲାଗି ତମେ ସୁବିଚାର କର, ଇ ଲୋକମାନଙ୍କର କଥାକେ ସୁବିଚାର କର ବୋଇଲେ। କିନ୍ତୁ କଲେକ୍ଟର ମହୋଦୟ ସେଟାକେ କୌଣସି ପ୍ରକାର ସେ ଜାଗା ଅଛେ କି ନି ଅଛେ ସେ କଥା ବି ଲେଖିକିରି ଆଜି ପର୍ଯ୍ୟନ୍ତ ନୁହେଁ ଦିଅନ୍ତେ। ଆର୍ ସେଟା ସେ କଲେକ୍ଟର ଆଜ୍ଞା ଫେର୍ ଲେଖିଦେଲେ ଇ ଓ.ପି.ଟି.ସି.ଏଲ୍ କେ ଯେ କାଣା କରାଯିବା ତମେ କର ବୋଇଲେ, ଓ.ପି.ଟି.ସି.ଏଲ୍ ବାଲେ ଆଜ୍ଞା ତାଙ୍କର ହିସାବେ ସେମାନେ ରାଜ କରୁଛନ୍।
ତ ଆପଣଙ୍କୁ ଲେଟର ପେଟ ଓ.ପି.ଟି.ସି.ଏଲ୍ ନାଇଁ ଦେଖିଛି?
ତ ଓ.ପି.ଟି.ସି.ଏଲ୍ ବାଲେ ମୋତେ ଫେର୍ ଲେଟର ଦେଇଛନ୍ ବର୍ତ୍ତମାନ ଇ ଘର ଇଲିଗାଲ ହେ ବୋଲିକିରି।
କିନ୍ତୁ ମୋର ଲିଗାଲ ଜାଗାରେ ଇଲିଗାଲ କେନ୍ତା ହଉଛେ, ମୁଁ ବୁଝି ନି ପାରୁଛି।
ତେବେ ଏଠି ସୂଚିତ ଥାଉ, ବିଗତ ବର୍ଷରୁ ମଧ୍ୟ ଅଭିଯୋଗକାରୀ ମିଶ୍ରଙ୍କୁ 66 କେଭି ଟାୱାର ସ୍ଥାପିତ ପାଇଁ ଓ.ପି.ଟି.ସି.ଏଲ୍ ଚେତାବନୀ ସହ ଧମକ ଚମକ ଦେଇଥିଲା, ଯାହାଫଳରେ ରଞ୍ଜନ କୁମାର ମିଶ୍ର ନିଜ ଜମିରୁ 300 ସ୍କୋୟାର ଫୁଟ ଅନୁମାନିକ 9 ଫୁଟ ଛାଡ଼ି ବାକିତକ 750 ବର୍ଗଫୁଟ ଜମିରେ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ତାପରେ ମଧ୍ୟ ସରିନି ଜମି ମାଲିକ ମିଶ୍ରଙ୍କ ଦୁଃଖ, ଯାହା ଏବେ ପୁଣି 66 କେଭି ତାର ଟାଣିବା ପାଇଁ ରଞ୍ଜନ ମିଶ୍ରଙ୍କୁ ତୋଳା ଯାଉଥିବା ନିର୍ମାଣ କୋଠା କାର୍ଯ୍ୟ ବନ୍ଦ କରିବାକୁ ଓ.ପି.ଟି.ସି.ଏଲ୍ କହିଥିବା ଦର୍ଶାଇଛନ୍ତି ମିଶ୍ର। ଯାହା ପାଇଁ ବିଗତ ବର୍ଷରୁ ଜମି ମାଲିକ ନ୍ୟାୟ ବିଚାର ପାଇଁ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ବଲାଙ୍ଗୀର ଜିଲ୍ଲାପାଳ ଓ ଆରଡିସିଙ୍କୁ ଲିଖିତ ଭାବେ ନିବେଦନ ପତ୍ର ପ୍ରଦାନ କରିଥିଲେ, ଯାହା ସମସ୍ତ ଦସ୍ତାବେଜ ଝଲଝଲ ହୋଇ ଦେଖାଯାଉଥିବା ବେଳେ ଯେଉଁଥିରେ ଜଣଙ୍କ ଜମିକୁ ଅକ୍ତିଆର କରି ବେଆଇନ ଭାବେ କାବୁ କରି ମନମାନି ତଥା ଜୋର ଜବରଦସ୍ତି କାର୍ଯ୍ୟ କରାଉଥିବା ଚିତ୍ର ଏବେ ସାମ୍ନାକୁ ଆସିଛି।
ତା ହେଉଛି ମୋର ବାପା, ତାଙ୍କର ବାପା ମଣି ମିଶ୍ର ଅମଳରୁ ରହିଯାଇଛି।
ହାରାହାରି କେତେ ବର୍ଷ ହେବ?
ହାରାହାରି ହେବା ଆଜ୍ଞା 150 ବର୍ଷ ଖଣ୍ଡେ ହେବ। ତ ମୋତେ 75 ବର୍ଷ ହେଲାଣି ଆଜ୍ଞା। ତାରପରେ ମୋର ବାପା 82 ବର୍ଷ, 82, 75 ବର୍ଷ ହେଲାଣି।
82 ବର୍ଷ ହେଲାନ।
ମୁଁ ଦଖଲ କରୁଛି, ମୋ ନାଁରେ ଅଛି, ମୋର ଜାଗା।
ହଁ ହଁ
ତାରପରେ ମୋର ବାପା, ମୋର ବାପା ହାରାହାରି 75 ଫେର ଧର, ତାର ବାପା ଫେର 75 ଧର।
କିଛି ବର୍ଷ ତଳେ ଓ.ପି.ଟି.ସି.ଏଲ୍ କମ୍ପାନୀର କର୍ମଚାରୀମାନେ ଜମି ମାଲିକଙ୍କୁ କୌଣସି ଲିଖିତ କି ମୌଖିକ ପ୍ରାକ୍ ସୂଚନା ନ ଦେଇ 1822 ନମ୍ବର ରୟତି ଜମିରେ 30 ନମ୍ବର ଟାୱାର ରୋପଣ କରି ଜମି ମାଲିକଙ୍କ ରୟତି ଜମି ଉପରେ ତାର ଟାଣି ନେଉଥିବା ପ୍ରସଙ୍ଗ ଉଲ୍ଲେଖ କରିବା ସହ 1822 ନମ୍ବର ପ୍ଲଟର ଉତ୍ତର ଦିଗରେ ବଲାଙ୍ଗୀର ସୋନପୁର ରାସ୍ତା ଅଛି ଓ ଏହି ରାସ୍ତାରେ ଉତ୍ତରରେ ବିସ୍ତୀର୍ଣ୍ଣ ସରକାରୀ ଜମି ରହିଛି, ଯାହା ଓ.ପି.ଟି.ସି.ଏଲ୍ ସଂସ୍ଥା ଅଣଦେଖା କରି ରୟତି ଜମି ଉପରେ 132 କେଭିର ମହାବିପଦପୂର୍ଣ୍ଣ ତାର ଟାଣି ଏମାନଙ୍କ ଧନ ଜୀବନ ପ୍ରତି ବାଜି ଲଗାଉଥିବା ଅଭିଯୋଗ କରିଛନ୍ତି ଜମି ମାଲିକ ରଞ୍ଜନ କୁମାର ମିଶ୍ର।
ମୁଇଁ କାଣା କହିମି ଆଜ୍ଞା? ମୁଇଁ କାହିଁ ଯିମି? ମତେ ସେମାନେ ଜାଗା ଟିକେ ଦଉନ୍ କେନେ। ମତେ ପହଲା ଇନୁ ଯଦି ସେନ୍ତା କଥା ଇଟା ଯଦି ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ନି ନିଅନ୍ ଆର୍ ଇ ବାଟୁ ଏକା ନେବେ ବୋଇଲେ, ପହଲା ମତେ ଆଜ୍ଞା, ମୋର୍ ଛୁଆ ପୁତା ଧରିକି ରହୁଛେ, ମତେ ବିସ୍ଥାପିତ କରୁନ୍ ଇନୁ। ମତେ ରିହାବିଲିଟେସନ୍ ଆଲାଉନ୍ସ ଦଉନ୍, କମ୍ପେନସେସନ୍ ଦଉନ୍ ମୋର୍ ବିଲ୍ଡିଂର, ତାରପରେ ନଉନ୍ ହେଲେ ଯଦି ନିହାତି ନେଲେ ଯେ ଚଲେ ବୋଇଲେ।
ଏନେଇ ଓ.ପି.ଟି.ସି.ଏଲ୍ କର୍ମଚାରୀଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ଓ ତାଙ୍କ ଉତ୍ତର କିଛି ଏମିତି ଥିଲା।
ହଁ, ଦୀପକ ବାବୁ କହୁଥିଲି ଓ.ପି.ଟି.ସି.ଏଲ୍ରୁ। ସାର୍, ମୁଁ ସାମ୍ବାଦିକ କହୁଥିଲି ବଲାଙ୍ଗୀରରୁ, ସୁଶାନ୍ତ କୁମାର ଠାକୁର ସାର୍। ଆଜ୍ଞା, ଆକ୍ଚୁଆଲି ଆମ ପାଖକୁ ଗୋଟେ ଅଭିଯୋଗ ଆସିଥିଲା ତ, ଏଇ ରଞ୍ଜନ କୁମାର ମିଶ୍ର, ଆପଣ ଜାଣିଥିବେ ବୋଧେ, ଗଇଁତଲାର। ମାନେ ତାଙ୍କର ନିଜର ଜମି ଥାଇକି ନା ଘରବାରି ଥାଇକି ତାଙ୍କ ଉପରୁ ତାଙ୍କ 67 କେଭିର ଇଲେକ୍ଟ୍ରିକ୍ ଯାଇଛି। ବର୍ତ୍ତମାନ ସେ ଅଭିଯୋଗ କରୁଛନ୍ତି। ଆପଣ ଏହା ଉପରେ କିଛି ତାମାନେ ସେ ତଦନ୍ତ କରିନଥିଲେ କି ସାର୍? ନା, ମୁଁ ଆକ୍ଚୁଆଲି ଗୋଟେ ଜିନିଷ ବୁଝିବାକୁ ଚାହୁଁଛି ସାର୍। ଆକ୍ଚୁଆଲି ଦେଖନ୍ତୁ, ଜଣଙ୍କର ତାମାନେ ପାର୍ଚା ଅଛି, ତାର ତାମାନେ ଘର ବାରିର କାଗଜପତ୍ର ଅଛି, ସେଟା ଯେତେ ପୂର୍ବରୁ ବି ହେଇଥାଉ, କାଗଜଟା ତା ନାଁରେ ତ ଅପଡ଼େଟ୍ ଆଗରୁ ଥିବ ନା, ଥାଇକି କେମିତି? ଆଜ୍ଞା। ତ ଏବେ ଦେଖନ୍ତୁ, ଆମର ଏଠିକାର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ସେ ବି ତାମାନେ ସେ ଲେଟର୍ ସାଫ ସାଫ ଲେଖିଥିଲେ। ତାପରେ RDC ବି ଚିଠି କରିଥିଲା ପରେ ବି, ତାପରେ ଅତି ଦୁଃଖର ବିଷୟ ସାର୍ ଯେ ଏବେ ପୁଣି ସେ ତା ଘରଟା କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ତା ଉପରେ ପୁଣି ତାଙ୍କ 67 କେଭିର ଇଲେକ୍ଟ୍ରିକ୍ ୱେର୍ଟା ଯିବ। ମାନେ ଜଣଙ୍କର ଜାଗା ଥାଇକି, ଜଣଙ୍କର ମାନେ ଘର ବାରି ଥାଇକି ସେ ହଟହଟା ହେବ କି ସାର୍? ତ ଏବେ ତାର ଅଥରିଟି କିଏ ଅଛନ୍ତି? ମୋତେ ତାଙ୍କର ନମ୍ବର ଟିକେ ଦେଲେ। ଆଜ୍ଞା। ଆଜ୍ଞା। ନା, ଆକ୍ଚୁଆଲି ଦେଖନ୍ତୁ ସାର୍, ଆକ୍ଚୁଆଲି କ'ଣ ହେଉଛି କି ଜଣଙ୍କର ଜାଗା ଥିବ, ସେ ତାଙ୍କ ଖଜଣା ବି ବୁଝଉଛି, ତାର ତାମାନେ ଅପଡ଼େଟ୍, ତାଙ୍କ ଘର ବାରିର ତାଙ୍କ ଡକୁମେଣ୍ଟେସନ୍ ସାଫ ସାଫ କହୁଛି ଯେ ଜାଗାଟା ତା ନାଁରେ ଅଛି କହିକି।
ତାପରେ ମଧ୍ୟ ଏପରି ତାମାନେ ବୈମାତୃକ ମନୋଭାବ ରଖିବାଟା ଠିକ୍ କଥା ନୁହଁ। ମାନେ ଏଥିରୁ ଜଣାପଡ଼ୁଛି ଆପଣମାନେ ପ୍ରକୃତ ସର୍ଭେ କରୁନାହାନ୍ତି, ତଦନ୍ତ କରୁନାହାନ୍ତି। ତାମାନେ ଯେଉଁ ଜାଗାରୁ ଖାଲି ଦେଖିଲା ମାନେ ଆପଣ ଏଇଟା ଟାଣି ନେଇଯାଉଛନ୍ତି। ମାନେ ଏଇଟା ତ ଗୋଟେ ତମର ଆଜ୍ଞା। ଠିକ୍ ଅଛି ସାର୍, ମୋତେ କାଇଣ୍ଡଲି ନମ୍ବରଟା ଟିକେ ସାର୍, ମୋତେ କାଇଣ୍ଡଲି ଟିକେ ନମ୍ବରଟା ଟିକେ, ମୁଁ ଆପଣଙ୍କ କୋଅପରେସନ୍ ଚାହିଁବି। ଯେହେତୁ ଜଣେ ତାମାନେ ହନ୍ତସନ୍ତ ହେଉଛନ୍ତି ନିଜ ଜାଗା ଥାଇକି, ତ ଆପଣ ଟିକେ ଆମକୁ କୋଅପରେଟ୍ କରନ୍ତୁ ଆଉ ସେ ଯେଉଁ ଡିଜିଏମ୍ ସାର୍ଙ୍କ ଯେଉଁ ଅଛନ୍ତି ତାଙ୍କ ନମ୍ବର ଟିକେ ଆମକୁ କାଇଣ୍ଡଲି ଟିକେ ତାଙ୍କୁ ପ୍ରୋଭାଇଡ଼ କରନ୍ତୁ, ବୁଝିଲେ କି? ହଁ, ଆପଣଙ୍କ ନମ୍ବର 128। ଆଜ୍ଞା ସାର୍, ଠିକ୍ ଅଛି ସାର୍, ଠିକ୍ ଅଛି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।